ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ ଅଙ୍କନର ଏକ ନୂଆ ତାରିକାକୁ ଆମେ ଶିଖିବାକୁ ଯାଉଅଛୁ, ଯାହାକି ଆମେ କ'ଣ 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ବୃତ୍ତ ମଧ୍ୟରେ ଏକ ଷଡ଼ଭୁଜ ଅନ୍ତର୍ଲିଖନ ଅଙ୍କନ କରିବା। ଧ୍ୟାନ ସେ ଦେଖନ୍ତୁ, ଷଡ଼ଭୁଜ କହିଲେ ଛଅଟି ବାହୁର ସମାହାରକୁ ଆମେ ଷଡ଼ଭୁଜ କହିବା। ଯେମିତି ଚାରିଟି ବାହୁର ଆବଦ୍ଧ କ୍ଷେତ୍ରକୁ ଆମେ କ'ଣ ଚତୁର୍ଭୁଜ କହୁଥିଲୁ, ପାଞ୍ଚଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ପଞ୍ଚଭୁଜ କହିଥାଉ, ଛଅଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ଷଡ଼ଭୁଜ କହିଥାଉ, ସାତଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ସପ୍ତଭୁଜ କହିଥାଉ, ଆଠଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ଆମେ ଅଷ୍ଟଭୁଜ ବି କହିଥାଉ। ଏହିପରି କ'ଣ ଭୁଜ ବଢି ବଢି ଯାଇଥାଏ। କି ଆଜି ଆମେ କ'ଣ ନା ଏକ କ'ଣ ଷଡ଼ଭୁଜ ଆମେ ଅଙ୍କନ କରିବା। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। ଆଉ ଯେତେବେଳେ ଅଙ୍କନ ଅତି ସହଜ, ଆଉ ଯଦି ଆପଣ ବୁଝୁଛନ୍ତି ତାହେଲେ ଅତି ସହଜ, ଯଦି ବୁଝୁନାହାନ୍ତି ତାହେଲେ ଆପଣମାନଙ୍କୁ କଷ୍ଟ ଲାଗିବ। ତେଣୁ ଧ୍ୟାନ ସହିତ, ଏହା କେବଳ କ'ଣ 10th class ଅଙ୍କନ ଆସିଥାଏ। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ କ'ଣ ଅଛି। 3.5 ପ୍ରଥମ ରୋପଟା ଅଙ୍କନ କରିଦିଅନ୍ତୁ। 3.5 ସେମି ବ୍ୟାସାର୍ଦ୍ଧ ଗୋଟେ ଅଙ୍କନ କଲେ ଦେଖନ୍ତୁ, 3.5 ସେମି ଯୋଉଟା କି ଓ ଏ। ମୁଁ ଆପଣଙ୍କୁ କହୁଛି, 3.5 ସେମି ଗୋଟେ ଚାପ ନେଲେ କମ୍ପାସରେ ବା ରାଉଣ୍ଡରେ, ଯୋଉଟା ଏଇଠି କ'ଣ କମ୍ପାସ ମୁନ ରଖିଲେ ଆଉ ସ୍କେଲ, ଏଇଟା ସ୍କେଲ 1 2 3 4 5 6 7 8 9 10 ଅପ୍ ଅଛି। ଏଇଟା ସ୍କେଲ। 3.5 ସେମି କ'ଣ ହଉଛି? 1 2 3.5, ଏଇଠୁ ଏଇଟା 3.5 ସେମି ନେଲେ ଆପଣ ଏଠୁ 3.5 ସେମି ରାଉଣ୍ଡିଂଟା କଲେ, ଆଉ କୌଣସି ବିଷୟ ପରିବର୍ତ୍ତନ ନାହିଁ। ତାପରେ କ'ଣ ବର୍ତ୍ତମାନ ଦେଖନ୍ତୁ, ଯୋଉ ଚାପ ଆପଣମାନେ ନେଇଛନ୍ତି ସେହି ଚାପ କ'ଣ ହଉଛି, ଏ ବିନ୍ଦୁ ରଖିବେ। ଆଉ କ'ଣ ଅଛି? ପ୍ରଥମ ଚାପ, ଦ୍ୱିତୀୟ ଚାପ, ତୃତୀୟ ଚାପ, ଚତୁର୍ଥ ଚାପ, ପଞ୍ଚମ ଚାପ ଆଉ ଷଷ୍ଠ ଚାପ। କୌଣସି ବିଷୟ ନାହିଁ, ଠିକ ହେଇଛି, ଆଉ କୌଣସି ବିଷୟ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମେ ପ୍ରଥମେ କ'ଣ କରିବା? ଗୋଟେ ଚାପ ଅଙ୍କନ କରିବା। ବର୍ତ୍ତମାନ କ'ଣ ଅଛି? 3.5 ସେମି ଗୋଟେ ଚାପ ଅଙ୍କନ କଲେ, ଯୋଉଟା କି ଓ ଏ 3.5 ସେମିର ଚାପ ନେଲେ, ଅଙ୍କନ କଲେ। ଏଇଟା ଓ ବୃତ୍ତ ଅଙ୍କନ କଲେ। ଆଉ କମ୍ପାସ ମୁଣ୍ଡ କ'ଣ ଅଛି? ସ୍କେଲ ଆମେ 3.5 ସେମି ଚାପ ନେଲେ, ଏ ବିନ୍ଦୁର କମ୍ପାସ ମୁଣ୍ଡ ରଖିକି, ସ୍କେଲଟା ରଖିକି, କ'ଣ ପେନସିଲ ରଖିକି ଆମେ ଆରାମସେ ବୁଲେଇଲେ। ଦେଖନ୍ତୁ, ମୁଁ ଅନୁମାନ କରୁଛି ଆପଣମାନେ ଏଇଟା କ'ଣ କମ୍ପାସ ଦ୍ୱାରା କରିବେ ଜିନିଷ, ଏଇଟା ଖାଲି ମୁଁ ଆପଣଙ୍କୁ ବୁଝିବା ପାଇଁ କହୁଛି। କଲେ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଯୋଉ ଚାପଟି ନେଇଛନ୍ତି 3.5 ସେମି ଚାପ, କମ୍ପାସ ମୁନ କ'ଣ ଅଛି, ରାଉଣ୍ଡର ମୁନ ରଖି, ପେନସିଲ ମୁନ ରଖିକିରି 3.5 ଚାପ ନେଲେ। ଠିକ ସେଇ ଚାପକୁ ଆପଣମାନେ ଏଇଠି ରଖିକିରି ପ୍ରଥମ ଚାପ କାଟିଦେଲେ, ପୁଣି ଦ୍ୱିତୀୟ ଚାପ କାଟିଦେଲେ, ତାପରେ ତୃତୀୟ ଚାପ କାଟିଲେ, ଚତୁର୍ଥ ଚାପ କାଟିଲେ, ପଞ୍ଚମ ଚାପ କାଟିଲେ, ଷଷ୍ଠ ଚାପ କାଟିଲେ। ଧ୍ୟାନ ଦେଖନ୍ତୁ, ଯୋଉ ବିନ୍ଦୁଟିକୁ ପାଇଲେ ଏଟା ଏ ବିନ୍ଦୁ ହେଲା, ଏହାକୁ ବି ବିନ୍ଦୁ ଧର, ଏହାକୁ ସି ବିନ୍ଦୁ ଧର, ଏହାକୁ ଡି ବିନ୍ଦୁ ଧର, ଏହାକୁ ଇ ବିନ୍ଦୁ ଧର, ଏହାକୁ ଏଫ ବିନ୍ଦୁରେ ନାମାଙ୍କିତ କରିଦିଅ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣ ଧ୍ୟାନ ସହିତ ଦେଖନ୍ତୁ, କୌଣସି ବିଷୟ ଅସୁବିଧା ନାହିଁ। ଯାହା କୋଶ୍ଚିନ୍ ଅଛି ଆମେ ସେ କୋଶ୍ଚିନ୍ ଅନୁଯାୟୀ ମାନେ ଗଣିତଟି ସମାଧାନ କରିବା ପାଇଁ ଯାଉଛୁ। ବର୍ତ୍ତମାନ କଣ ଅଛି ଦେଖନ୍ତୁ, ଗୋଟେ 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଆପଣମାନେ ନେଲେ। ଏଇଟା ନେଲା ପରେ ବର୍ତ୍ତମାନ କଣ ଅଛି? ଛଅଟି ଚାପକୁ ଷଡ଼ଭୁଜ ଅଙ୍କନ କଲେ। ତାପରେ କଣ? ଏଇଠି ଯୋଗ କଲେ, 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 ଏଇଠି ଯୋଗ କଲେ। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଛଅଟି ଚାପ ଅଙ୍କନ କଲେ, ପ୍ରଥମ ଚାପରୁ ଦ୍ୱିତୀୟ ଚାପକୁ ଆପଣମାନେ କଣ ସିଧା ଯୋଗ କରିଦିଅନ୍ତୁ। ପ୍ରଥମ ଲେଖିବେ 1 ନମ୍ବର କଣ ହଉଛି? 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର। ଅଙ୍କନ କଲେ। ତାପରେ ସେକେଣ୍ଡ କଣ ହଉଛି? ପ୍ରଥମ ଚାପ ବୃତ୍ତର ଚାପରୁ, ବୃତ୍ତର ଚାପକୁ ନେଇ ଛଅଟି ଚାପ ଅଙ୍କନ କର। ଛଅଟି ଚାପ, 1 2 3 4 5 6 ଅଙ୍କନ କର। ତାପରେ କଣ ଅଛି? 3 ନମ୍ବର କଣ କରିବେ? ଆଉ ବୃତ୍ତର କଣ ଅଛି ନାମକରଣ କରାଯାଉ। ବୃତ୍ତର କଣ ଅଛି ନାମାଙ୍କିତ, B C D E F ନାମାଙ୍କିତ କଲେ। ଏଇଟା କଣ ଅଛି? ଆଉ B C D E F ନାଁରେ ନାମାଙ୍କିତ କଲେ। ତାପରେ କଣ ହବ? ମାନେ କଣ ଅଛି? କ୍ରମ ଅନୁସାରେ ଯୋଗ କର, ଯୋଗ କରାଯାଉ। ବର୍ତ୍ତମାନ ଦେଖ, ଏଇଠି ଗୋଟେ ଯୋଗ ହେଲା, ବି କୁ ସି ଯୋଗ କରିଦେବା, ସି କୁ ଡି ଯୋଗ କରିଦେବା, ଡି କୁ ଇ ଯୋଗ କରିଦେବା, ଇ କୁ ଏଫ ଯୋଗ କରିଦେବା, ଏଫ ରୁ ଏ କୁ ଯୋଗ କରିଦେବା। ଅତଏବ କଣ ହେଲା?
ମାନେ 1, 2, 3, 4, 5, 6, ଏକ ଷଡ଼ଭୁଜ ପାଇଲେ। ବର୍ତ୍ତମାନ କ'ଣ ଅଛି? ଆମମାନେ ଅଙ୍କନ କଲେ ବା ଜ କଲେ, ଅତଏବ କ'ଣ ହଉଛି? ଶେଷରେ କ'ଣ ପାଇଲେ ନା ଏ ବି ନା କ'ଣ ଅଛି? A B C D E F, A B C D E F ଏକ କ'ଣ ହଉଛି ନା ଷଡ଼ଭୁଜ ଅନ୍ତର୍ଲିଖନ ବୃତ୍ତର ଷଡ଼ଭୁଜ ହେଲା, ବୃତ୍ତର ଅନ୍ତର୍ଲିଖନ ଷଡ଼ଭୁଜ। ଏଠି ଲେଖୁଛ ଏ ବି ସି ଡି ଏକ ବୃତ୍ତର ଷଡ଼ଭୁଜ ଅନ୍ତର୍ଲିଖନ ପାଇଲୁ। ବା ଏଇଟା କ'ଣ ଲେଖା? ମାନେ ଅନ୍ତର୍ଲିଖନ ବୃତ୍ତର ଏସ୍, ମାନେ ଏ ବୃତ୍ତକୁ ଏସ୍ ନା ନାମାଙ୍କିତ କରନ୍ତୁ। ଏସ୍ ବୃତ୍ତର A B C D E F ଏକ ଅନ୍ତର୍ଲିଖନ ଆଉ ଷଡ଼ଭୁଜ ହେଲା, ଏକ ବୃତ୍ତର ଅନ୍ତର୍ଲିଖନ, ବୃତ୍ତର ଅନ୍ତର୍ଲିଖନ ଷଡ଼, ବୃତ୍ତର ଲିଖନ ଷଡ଼ଭୁଜ ପାଇଲେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ଅସୁବିଧା ନୁହଁ। ଏହା ସରଳ, ଅତି ସହଜ। ଯଦି ଆପଣ ବୁଝିପାରିବେ ନା, ତାହେଲେ ଏହା ଜଟିଳରୁ ଅତି ଜଟିଳକୁ ଯିବ। ତେଣୁକି ଯାହା କୋଶ୍ଚିନ୍ ପଚାରିଛି, ଆପଣ ତାହାକୁ ଧ୍ୟାନ ସହିତ ପଢ଼ନ୍ତୁ, ବୁଝନ୍ତୁ, ତାପରେ ଗଣନ୍ତୁ। ପ୍ରଥମ କୋଶ୍ଚିନ୍ଟା କ'ଣ ଅଛି? ରଫ୍ ଅଙ୍କନ କରିବେ, ରଫ୍ ଅଙ୍କନ କରିବେ। ରଫ୍କୁ ଦେଖି ଆପଣମାନେ ଆଉ କ'ଣ ଅଛି ଅଙ୍କନକୁ ସମାଧାନ କରିବେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଅଛି, ତାହେଲେ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟ ଦେଖା ହେବା। ଧନ୍ୟବାଦ।